ରଜ ବଜାରରେ ମାର୍କେଟକୁ ଘାଣ୍ଟିଥିଲା ଅନୁଭବଙ୍କର ଲଭ୍ ଇନ୍ ଲଣ୍ଡନ ସିନେମା। ଏବେ ବର୍ଷାଙ୍କର ଆଗକୁ ଆସୁଛି ବସ୍ ଚଳଚ୍ଚିତ୍ର। ଅନୁଭବଙ୍କର ଲଭ୍ ଇନ୍ ଲଣ୍ଡନ ସିନେମା ଲୋକେ ଖୁବ୍ ପସନ୍ଦ କରିଥିଲେ, ଆଉ ହଲରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସେତେବେଳେ ଅନୁଭବ କହିଥିଲେ, ବାପା ମାଙ୍କ ଆଶୀର୍ବାଦ ନେଇକି ଆସିଛି ଆଉ ଆଗକୁ ମାଡ଼ି ଚାଲିଛି।
ଆଜ୍ଞା, ମୁଁ ଏତିକି କହିବି କି ଆପଣମାନଙ୍କର ଭଲ ପାଇବା ଆଗରେ, ଦର୍ଶକମାନଙ୍କର ଭଲ ପାଇବା ଆଗରେ ପୃଥିବୀରେ ଆଉ କୌଣସି ଜିନିଷ ବଡ଼ ହେଇପାରିବନି ଆଜ୍ଞା। ବାପା ମାଙ୍କର ଆଶୀର୍ବାଦ ନେଇକି ଆସିଛି, ଆପଣମାନଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନେବି ଆପଣମାନଙ୍କ ମାଧ୍ୟମରୁ ମଧ୍ୟ। ଏବଂ ରଜ ମହୋତ୍ସବ ଓଡ଼ିଶାର ଆମ ପର୍ବ, ଓଡ଼ିଆ ସିନେମା ଆମେ ଗୋଟେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ବାସ୍, ଆପଣମାନେ ଆଶୀର୍ବାଦ କରନ୍ତୁ।
ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ ଆଜି ବସ୍ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏଥର ବର୍ଷା ଅଭିନୟ କରିବେ ବସ୍ କ୍ୟାରେକ୍ଟରରେ, ଆଉ ଗୋଟିଏ ନାରୀ ତା ଜୀବନରେ କେମିତି ସଂଘର୍ଷ କରେ ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଇବେ। କିନ୍ତୁ ଚା ଖଟିରେ ଏବେ ଚର୍ଚ୍ଚା ଜୋର ଧରିଛି, ଅନୁଭବ ଭାଇଙ୍କ ସିନେମା ଯେମିତି ରଜରେ ମାର୍କେଟ ଘାଣ୍ଟିଥିଲା, ସେମିତି ବର୍ଷା ପ୍ରିୟଦର୍ଶିନୀଙ୍କର ଚଳଚ୍ଚିତ୍ର ବସ୍ ମାର୍କେଟରେ ଘାଣ୍ଟି ପାରେ। ତେବେ ବସ୍ ଚଳଚ୍ଚିତ୍ରର ଆଜି ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏଥିରେ ବର୍ଷା ଖୁସି ଥିବା ସେ କହିଛନ୍ତି।
ଆଜିକା ସମାଜରେ ଘଟୁଥିବା ଘଟଣାକୁ ନେଇକି ଆଉ ନିଶ୍ଚୟ ପରିବର୍ତ୍ତନର ସ୍ୱର। ହଁ, ଏଥିରେ ଆମେ କାହାଣୀ କଣ୍ଟେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି, ତ କାହାଣୀ ଉପରେ ହିଁ ଚରିତ୍ର ଚୟନ ହେଇଛି, ଆର୍ଟିଷ୍ଟ ବି ଚୟନ ହେଇଛି। ସେଟା ଟିକେ ସସ୍ପେନ୍ସ ଥାଉ। ଏଇଟା ଆକ୍ଚୁଆଲି, ହଁ, ନାଇଁ, ସେ ୱୁମେନ୍ ଏମ୍ପାୱାରମେଣ୍ଟର କଥା, କେବଳ ୱୁମେନ୍ ନୁହେଁ, ପ୍ରତ୍ୟେକ ଲୋକଙ୍କର କଥା ହବ। ଏଇ ଫିଲ୍ମଟି ପ୍ରତ୍ୟେକ ଲୋକଙ୍କର କଥା ହବ, ପ୍ରତ୍ୟେକ ଲୋକଙ୍କର ସ୍ୱର ହବ। ନାଇଁ, ଅନ୍ୟ କଳାକାରମାନେ ଅଛନ୍ତି, ବହୁତ ଭଲ ଭଲ କଳାକାରମାନଙ୍କୁ ନିଆହେଇଛି, ନୂତନ କଳାକାରମାନଙ୍କୁ ସୁଯୋଗ ଦିଆହେଇଛି, କାରଣ ସେମାନେ ଆଜି ସୁଯୋଗ ପାଇଲେ କାଲି ସକାଳେ ସେମାନେ ନିଜକୁ ପ୍ରମାଣିତ କରିପାରିବେ।
ତେବେ ବସ୍ ଚଳଚ୍ଚିତ୍ର ଆଜି ଶୁଭ ମୁହୂର୍ତ୍ତ ହୋଇସାରିବା ପରେ ତେବେ ଦେଖିବାକୁ ରହିଲା ଏହି ଫିଲ୍ମ ସୁଟିଂ କେବେ ଆରମ୍ଭ ହେଉଛି ଓ ଦର୍ଶକମାନେ ହଲରେ ଏହାକୁ କେବେ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।